ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करम्। ହରି ଓମ୍। ଆମେ ପଢ଼ିବା 1 ଏବଂ 2 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର। युञ्जाना प्रथमं मनः तत्त्वाय सविता धियः अग्निज्योति निचाय य पृथिव्या अध्याभरत युक्तेन मनसा वयं देवस्य सवितु सवे सुवर्गेयाय शक्त्या। ଦେଖନ୍ତୁ, ଏଇ ଉପନିଷଦର କିଛି ଶ୍ଲୋକ ବହୁତ ସହଜ, କିଛି ଶ୍ଲୋକ ବହୁତ କଷ୍ଟ। ଆପଣ ଡାଇରେକ୍ଟ ପଢ଼ିବେ, କିଛି ବୁଝା ପଡ଼ିବନି। ସେଥିପାଇଁ ଏ ଉପନିଷଦ ଗୁଡ଼ାକ ଉପରେ ଭାଷ୍ୟ ମାନେ କମେଣ୍ଟ୍ରି, ଟୀକା, ଟିପ୍ପଣୀ, ବହୁତ ଗୁଡ଼ିଏ ଡିସ୍କସନ୍, ଅନ୍ୱେଷଣ, ଗବେଷଣ କଲା ପରେ କିଛି ପଏଣ୍ଟ ବାହାରୁଛି। କାହିଁକିନା ଇଏ ହେଉଛି ବୈଦିକ ସଂସ୍କୃତ। ଗୋଟେ ହେଲା ସାଧାରଣ ସାଂସ୍କ୍ରିଟ ଗ୍ରାମାର, ଯେମିତି ଆପଣ ଗୀତା। କିନ୍ତୁ ଏଇ ଶ୍ଲୋକ ଗୁଡ଼ାକ ପଢ଼ିବା ହିଁ ବହୁତ କଷ୍ଟ, ବୁଝିପାରିଲେ କି ନାହିଁ? ତ ଏହି ଶ୍ୱେତାଶ୍ୱେତର ଉପନିଷଦ ଅନ୍ୟ ଉପନିଷଦ ଟିକେ ଅଲଗା। ତ ଏଇ ଉପନିଷଦର ସ୍ପେଶାଲିଟି କ'ଣ ନା, ପ୍ରଥମ କଥା ହେଲା ସୋପାଧିକ ରୂପ ବ୍ରହ୍ମର ଏବଂ ନିରୁପାଧିକ ସ୍ୱରୂପ। ସୋପାଧିକ ମାନେ ପରମାତ୍ମା ଏ ବିଶ୍ୱରୂପ ବ୍ୟକ୍ତ ରୂପରେ ମ୍ୟାନିଫେଷ୍ଟ ହେଇଛନ୍ତି, ଯେମିତି ସୂର୍ଯ୍ୟ ଏସବୁ ଏଠି କୁହାଯାଇଛି। ପ୍ରଥମ କଥା ମାନେ ଟୋଟାଲ ଶରୀର, ଟୋଟାଲ ସମଷ୍ଟି ସ୍ଥୂଳ ହେଉଛନ୍ତି ପରମାତ୍ମା। ସେକେଣ୍ଡ ହେଲା ଏଇ ଉପନିଷଦରେ କୁହାଯାଇଛି ପରମାତ୍ମା ଜ୍ଞାନେନ ମୋକ୍ଷ। ଏଇଟା ବାରମ୍ବାର ରିପିଟ୍ କରାହେଇଛି ଯେ ପରମାତ୍ମା ଜ୍ଞାନ ଦ୍ୱାରା ହିଁ ମୋକ୍ଷ ହବ, ଅନ୍ୟ କୌଣସି ସାଧନା ଦ୍ୱାରା ନାହିଁ। ଏବଂ ଏଇ ଶ୍ୱେତାଶ୍ୱେତର ଉପନିଷଦରେ ଅଲରେଡ଼ି ଆମେ ଆରମ୍ଭ କରିନି, ଆଗକୁ ଆସିବ, ଯୋଉ ପତଞ୍ଜଳି ଯୋଗ ସୂତ୍ର ଅଛି, ଯୋଗ ମାର୍ଗ, ତାକୁ ଏଇଠି ପ୍ରାଧାନ୍ୟ ଦିଆହେଇଛି। ତ ଯୋଗ ମାର୍ଗରେ ମନକୁ ପ୍ରିପେୟାର କରାଯାଏ। ଯୋଗ ଦ୍ୱାରା ଭଗବତ ପ୍ରାପ୍ତି ହବନି। ଯୋଗ ମାର୍ଗ ଦ୍ୱାରା, ଯୋଉ ପତଞ୍ଜଳି ଯୋଗ ଦ୍ୱାରା ମୋକ୍ଷ ହବନି। ସେଥିପାଇଁ ଆମେ ପତଞ୍ଜଳି ଯୋଗ ସୂତ୍ର ଆପଣମାନଙ୍କୁ ଆମେ ପଢ଼ଉନୁ, କାହିଁକିନା ସେ ବେଦାନ୍ତର ଟୋଟାଲ ଉଲ୍ଟା। କିଛି ସାଧନା ଆମେ ନଉଛୁ, ସାଧନା ଆସ୍ପେକ୍ଟ ଆମେ ଗ୍ରହଣ କରୁଛୁ, କିନ୍ତୁ ଫିଲୋସଫି ଆସ୍ପେକ୍ଟ ପତଞ୍ଜଳି ଯୋଗ ସୂତ୍ରରୁ ଅଲଗା। ସେମାନେ ଦ୍ୱୈତବାଦ, ଅନେକ ଜୀବ ମାନନ୍ତି, ଈଶ୍ୱର ଅଲଗା ଜୀବ ଅଲଗା ସେମାନେ ମାନନ୍ତି। କିନ୍ତୁ ଯେହେତୁ ଆମେ ଅଦ୍ୱୈତ ତତ୍ତ୍ୱ ପଢ଼ଉଛେ, ସେମାନଙ୍କ ଫିଲୋସଫିକୁ ଆମେ ପଢ଼ଉନୁ। କେବେ ପଢ଼ିଲେ ଆମେ ପଢ଼ିବା, କିନ୍ତୁ କହିବାର ଅର୍ଥ ଯୋଗ ଦ୍ୱାରା ମାନେ ଯୋଉ ପତଞ୍ଜଳି ଯୋଗ ମାର୍ଗ ଦ୍ୱାରା ମୋକ୍ଷ ମିଳିବନି, ତାହା ଆମକୁ ମନକୁ ପ୍ରିପେୟାର କରିବ। ଯାହାର ମନ ପ୍ରିପେୟାର ହେଇଯାଏ ତାହା ପାଇଁ ବ୍ରହ୍ମଜ୍ଞାନ ବହୁତ ସହଜ, ବହୁତ ଗୁଡ଼ିଏ ଚେଷ୍ଟା କରିବା ଦରକାର ନାହିଁ, କାହିଁକିନା ସେ ଅଲରେଡ଼ି ପ୍ରିପେୟାର ହେଇସାରିଛି।
ନିଜକୁ ଯୋଗ୍ୟ ବନେଇ ସାରିଛି। ମାନେ ଯୋଗ ଶାସ୍ତ୍ର ଆମକୁ ଜ୍ଞାନ ଯୋଗ୍ୟତା ପ୍ରାପ୍ତି କରାଏ। ବୁଝିପାରିଲେ କି ନାହିଁ? ଓକେ ସ୍ୱାମୀଜୀ। ତ ପ୍ରଥମ ଅଧ୍ୟାୟରେ ଆମେ କ'ଣ ପଢ଼ିଲେ? ପ୍ରଥମ ଅଧ୍ୟାୟ ଆମେ ସମାପ୍ତ କରିଛେ ଗତକାଲି ନା। ପ୍ରଥମ ଅଧ୍ୟାୟ ଯୋଉ ଲାଷ୍ଟ ଶ୍ଲୋକ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଧ୍ୟାନ ଶ୍ଲୋକ କୁହାଯାଏ। ମାନେ ସେଠି ବତାଗଲା ଧ୍ୟାନ ଦ୍ୱାରା ହିଁ ପରମାତ୍ମାକୁ ଜାଣ। ଯୋଉ ପରମାତ୍ମା ସର୍ବବ୍ୟାପୀ, ଯାହାକୁ ଏଇଠି କୁହାଗଲା ବ୍ରହ୍ମଚକ୍ର, ଯାହାକୁ କୁହାଗଲା ନଦୀ। ଏ ଯୋଉ ବ୍ରହ୍ମଚକ୍ର, ନଦୀ, ଏ ଯୋଉ ଉଦାହରଣ ଦିଆହେଇଛି ଜଗତକୁ, ଏହାର କେବଳ ଗୋଟେ ଅଭିପ୍ରାୟ, ଗୋଟେ ହଉଛି ପଏଣ୍ଟ, ଯୋଉ ସଂସାରକୁ ଆମେ ଯୋଉ ସଂସାର ବୋଲି କହୁଛେ, ଏ ପ୍ରକୃତିରେ ବ୍ରହ୍ମ। କ୍ଲିୟର? ଏବଂ ସେ ବ୍ରହ୍ମକୁ କିପରି ପାଇବା ନା ଧ୍ୟାନ ନିର୍ମଥନ ଅଭ୍ୟାସାତ। ଯେପରି କ୍ଷୀରରେ ଲହୁଣୀ ବ୍ୟାପ୍ତ ହେଇକରି ଅଛି, ସେହିପରି କାଠରେ ନିଆଁ ଲୁଚିକିରି ଅଛି, ତ ଆମକୁ ପ୍ରକଟ କରିବାକୁ ପଡ଼େ ମନ୍ଥନ ଦ୍ୱାରା, ଘର୍ଷଣ ଦ୍ୱାରା। ସେଇଭଳି ପରମାତ୍ମା ସର୍ବବ୍ୟାପୀ, ତାଙ୍କୁ ଧ୍ୟାନ ରୂପୀ ସାଧନା ଦ୍ୱାରା ଆମକୁ ପ୍ରାପ୍ତ କରିବାର ଅଛି। କିନ୍ତୁ ଧ୍ୟାନ ପାଇଁ କିଛି କଣ୍ଡିସନ ବତେଇଲେ। କ'ଣ କଣ୍ଡିସନ? ତପସା, ହଁ, ଆତ୍ମବିଦ୍ୟା ଏବଂ ସତ୍ୟେନ। କିଛି ଆଡଜଷ୍ଟମେଣ୍ଟ, ତପସ୍ୟା, ସତ୍ୟ, କିଛି କ୍ୱାଲିଟି ଦରକାର। ତ ଏଇ ଯୋଉ ସେକେଣ୍ଡ ଚାପ୍ଟର ଆମେ ଷ୍ଟାର୍ଟ କରିଛେ, ଏଠି ସେକେଣ୍ଡ ଅଧ୍ୟାୟରେ ଧ୍ୟାନକୁ ବିସ୍ତାର ରୂପରେ ବତା ହେଇଛି। ବୁଝିପାରିଲେ କି ନାଇଁ? ହଁ, ତ ଏଇ ଯୋଉ ପ୍ରକ୍ରିୟା, ଏଠି ଯୋଉ ଧ୍ୟାନ କୁହାଯାଇଛି, ସୂର୍ଯ୍ୟ ଉପାସନା, ଅନ୍ୟ ଉପନିଷଦରେ ଆମେ ପାଇବାନି। ତ ପ୍ରଥମ ଯୋଉ 4-5ଟା ମନ୍ତ୍ର ଆମେ ପଢୁଛେ ବା ପଢିବା, ଏଥିରେ କୁହାଯାଇଛି ଆମ ସାଧନାରେ ପକ୍କା ହେବା ପାଇଁ, ମନକୁ ସାଧନାରେ ଲଗେଇବା ପାଇଁ ପ୍ରାର୍ଥନା କରିବା ଜରୁରୀ। ପ୍ରେୟାର, ପ୍ରାର୍ଥନା ଦ୍ୱାରା ପରମାତ୍ମାଙ୍କୁ ପ୍ରସନ୍ନତା କରାଯାଏ, ପରମାତ୍ମାଙ୍କ କୃପା ପ୍ରାପ୍ତି କରାଯାଏ। ଦେଖନ୍ତୁ, ବ୍ରହ୍ମ ସବୁଠି ଅଛି, ଆମ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସବୁ ଜାଗାରେ ଅଛି। କିନ୍ତୁ ତାଙ୍କୁ ପ୍ରାପ୍ତ କରିବା ପାଇଁ ସେଇ ପରମାତ୍ମାଙ୍କର କୃପା ହେଉଛି ବହୁତ ଜରୁରୀ। ଓକେ, ତ 1 ନମ୍ବର 2 ନମ୍ବର ଶ୍ଲୋକ ଆମେ ପଢିଛେ। ଏଠି ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରାହେଇଛି। ତ ମୁଁ ରିପିଟ କରୁଛି, ତାପରେ ଆମେ 3 ନମ୍ବର ଶ୍ଲୋକକୁ ଯିବା। ସବିତା, ସବିତା ମାନେ ସୂର୍ଯ୍ୟ। ଯୋଉ ସୂର୍ଯ୍ୟ ଆମେ ଦେଖୁଛେ, ଏ ପରମାତ୍ମାଙ୍କର ପ୍ରତୀକ, ସିମ୍ବଲ। ଯେମିତି ଶିବଲିଙ୍ଗ ଅଛି, ଯେମିତି ଶାଳଗ୍ରାମ ଅଛି, ସେମିତି ସୂର୍ଯ୍ୟ ହଉଛନ୍ତି ପ୍ରତୀକ, ସିମ୍ବଲ। ଯେମିତି ଓମକାର ଅଛି। କିନ୍ତୁ ଭଗବାନ ହଉଛି ଏକ ତତ୍ତ୍ୱ, କିନ୍ତୁ ଭିନ୍ନ ଭିନ୍ନ ରୂପରେ ଆମେ ତାଙ୍କୁ ପୂଜା କରୁଛେ। ତ ଏଇ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଉଛି କ'ଣ ପାଇଁ ନା ପ୍ରଥମ ଶ୍ଲୋକରେ କୁହାଯାଇଛି ତତ୍ତ୍ୱାୟ, ତତ୍ତ୍ୱକୁ ପାଇବା ପାଇଁ। କ'ଣ ତତ୍ତ୍ୱ ଆଜ୍ଞା? ତତ୍ତ୍ୱ ମାନେ ସାର, ଏ ଜଗତର ଯୋଉ ଏସେନ୍ସ, ଆକୁ କୋର, ଅନ୍ତରତମ ସତ୍ୟତା, ଜଗତର ଯୋଉ ସତ୍ୟତା, ପରମ ସତ୍ୟ। ତ ସେ ତତ୍ତ୍ୱକୁ ଜାଣିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମಂ ମନଃ ଧିୟଃ ୟୁଞ୍ଜାନଃ। ସର୍ବପ୍ରଥମେ ମନ ଏବଂ ଇନ୍ଦ୍ରିୟକୁ କ'ଣ କରିବାକୁ ପଡ଼ିବ ନା ୟୁଞ୍ଜାନଃ। ତ ହେ ସବିତା ପରମାତ୍ମା, ହେ ସୂର୍ଯ୍ୟ ପରମାତ୍ମା, ଆମେ ଆମର ମନ ଏବଂ ଇନ୍ଦ୍ରିୟକୁ ଲଗେଇବାକୁ ଚାହୁଁଛୁ। କୋଉଠି ଲଗେଇବାକୁ ଚାହୁଁଛେ ନା ସେ ପରମାତ୍ମାଙ୍କ ଠାରେ। କାହିଁକି ଆଜ୍ଞା ମନ ନାହିଁ କି? ଯେମିତି କୁହାଯାଏ ପିଲାମାନେ ପାଠ ପଢ଼ାରେ ମନ ଲାଗୁନି, ତାହେଲେ କୋଉଠି ମନ ଲାଗୁଛି? ବର୍ତ୍ତମାନ ଆମର ମନ କୋଉଠି ଅଛି ନା ଆମର ମନ ବର୍ତ୍ତମାନ ବାହାରେ ଅଛି, ବିଷୟରେ ଅଛି। ଯୋଉ ପର୍ଯ୍ୟନ୍ତ ମନକୁ ଆମେ ଭିତରକୁ ନ ଆଣିଛେ, ଅନ୍ତର୍ମୁଖ ନ କରିଛେ, ପରମାତ୍ମାଙ୍କ ଚିନ୍ତନ ହେଇପାରିବନି। ବୁଝିପାରିଲେ କି ନାଇଁ? ସେଥିପାଇଁ ଏଠି ପ୍ରାର୍ଥନା କରାଯାଉଛି, ହେ ସୂର୍ଯ୍ୟ ଭଗବାନ, ତତ୍ତ୍ୱାୟ, ତତ୍ତ୍ୱ ଜ୍ଞାନ ପାଇଁ ଆମର ମନ ଏବଂ ଇନ୍ଦ୍ରିୟ ବିଷୟ ଭୋଗରୁ ହଟିକିରି ନିବୃତ୍ତ ହେଇକିରି ପରମାତ୍ମାରେ ଲାଗୁ। ଆଉ କହୁଛନ୍ତି ଅଗ୍ନି ଜ୍ୟୋତି ନିଚାୟ, ଯୋଉ ଅଗ୍ନି ଭିତରେ ଯୋଉ ଜ୍ୟୋତି ଅଛି, ସିଏ ହେଉଛି ମୋର ହିଁ ଜ୍ୟୋତି, ସେ ପରମାତ୍ମା ଜ୍ୟୋତି, ସେ ଆତ୍ମଜ୍ୟୋତି। ଏବେ ଆମେ ଦେଖିଥିଲେ ପୃଥିବ୍ୟା ଅଭ୍ୟାଭରତ। ପୃଥିବୀର ଅର୍ଥ ଏଠି ସ୍ଥୂଳ ଜଗତ, ପୃଥିବୀର ଅର୍ଥ ସ୍ଥୂଳ ଦେହ। ତ ଆମର ମନ ଏ ସ୍ଥୂଳ ଦେହରୁ ଉପରକୁ ଯାଇକରି ଯୋଉ ଆମ ଭିତରେ ଚେତନ ତତ୍ତ୍ୱ ଅଛି, ସେଇ ଚେତନ ତତ୍ତ୍ୱ ଅଗ୍ନି ଭିତରେ ହିଁ ଅଛି। ଆମ ମନ ସେଇଠି ଲାଗୁ। ସେଠି ପ୍ରଶ୍ନ ଆସିବ, କାହିଁକି ସୂର୍ଯ୍ୟ, କାହିଁକି ଅନ୍ୟ ଜିନିଷ ନିଆଗଲାନି? ଦେଖନ୍ତୁ, ଯଦିଓ ଆମେମାନେ ରାମ, କୃଷ୍ଣ, ଜଗନ୍ନାଥ, ଦେବୀ ଦୁର୍ଗା, କାଳୀ ବିଭିନ୍ନ ଦେବଦେବୀଙ୍କୁ ପୂଜା କରୁଛେ, କିନ୍ତୁ କିଏ ଦେଖିଛେ? ମାନେ ଆମେ କ୍ଲିଅର ଅଛେ? କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ଭାଗବତରେ କୁହାଯାଇଛି, ରାମାୟଣରେ କୁହାଯାଇଛି। ସେଥିପାଇଁ ବହୁତ ଲୋକ ରାମ, କୃଷ୍ଣ, ଜଗନ୍ନାଥ ମାନୁନାହାନ୍ତି। ବୁଝୁଛନ୍ତି କି ନାଇଁ? ଇଏ ଆମ ବିଶ୍ୱାସର କଥା, କିନ୍ତୁ କିଏ ଦେଖିଛେ କି ମତେ କହିଲେ? ନାଇଁ। ସେଥିପାଇଁ ଏ ଯୋଉ ସୂର୍ଯ୍ୟ, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଭଗବାନ, ମାନେ ଯାହା ଆମ ଡେ ଟୁ ଡେ ଲାଇଫ ସହିତ କନେକ୍ସନ, ଯାହାଙ୍କ ଯୋଗୁଁ ଆମର ଜୀବନ ସମ୍ଭବ। ଜଷ୍ଟ ଭାବନ୍ତୁ, ନୋ ସୂର୍ଯ୍ୟ, ଆମ ଜୀବନ କେମିତି ହବ? Collapse, collapse. ନା ଖାଦ୍ୟ, ନା ଜଳ, ନା କୁଛ नहीं है, ନୋ ଏନର୍ଜି, ନା ନ୍ୟୁଟ୍ରିସନ। ଆଜି ସାଇନ୍ସ ଅଲଗା ପ୍ରକାର ତାକୁ ଡିସ୍କଭର କରୁଛି, କିନ୍ତୁ ଉପାସନା ପାଇଁ କ'ଣ କୁହାଯାଏ? ସେ ହେଉଛନ୍ତି ଭଗବାନ। ଓକେ, ଆଉ 2 ନମ୍ବର ଶ୍ଲୋକରେ ସେ କଥା ହିଁ ରିପିଟ୍ କରାହେଇଛି। ଦେବସ୍ୟ ସବିତୁହୁ ସବେ ଯୁକ୍ତେନ ମନସା ବୟମ, ବୟମ ମାନେ ଆମ୍ଭେମାନେ, ଯୁକ୍ତେନ ମନସା ଏକାଗ୍ର ମନରେ ଆମେ କ'ଣ କରିବା ନା ସୁବର୍ଗେୟାୟ। ସୁବର୍ଗ ମାନେ କ'ଣ ଆଜ୍ଞା? ସୁବର୍ଗ ମାନେ ସ୍ୱର୍ଗ। ତ ଗତକାଲି ଆମେ ଏଇଠି ଦେଖିଥିଲେ ସ୍ୱର୍ଗ ମାନେ ପ୍ରକୃତରେ ସୁଖ, ହାଏଷ୍ଟ ସୁଖ। ଯେମିତି ଲୋକମାନେ ଆମେରିକା ଯାଆନ୍ତି, ହଁ, ଅଷ୍ଟ୍ରେଲିଆ ଯାଆନ୍ତି, ଫରେନ୍ ଯାଆନ୍ତି, କ'ଣ କହିଲେ? ହାୟର ସୁଖ। ତ ସେଇଟା ସ୍ୱର୍ଗ ଭଳିଆ। କିନ୍ତୁ ଏଠି ସୁବର୍ଗ କହିବାର ଅର୍ଥ ପରମାତ୍ମା। କାହିଁକି ଆଜ୍ଞା? କାହିଁକିନା ବେଦାନ୍ତରେ ସ୍ୱର୍ଗ ଫର୍ଗକୁ ଏତେ ଇଣ୍ଟରେଷ୍ଟ ନାହିଁ। ସ୍ୱର୍ଗ ଆପଣ 5 ଷ୍ଟାର ହୋଟେଲ, ଯେନା ଆପଣଙ୍କ ପାଖରେ ପଇସା ଅଛି, 5 ଷ୍ଟାର ହୋଟେଲରେ ରହିଲେ, ଖାଇଲେ, ଏନ୍ଜୟ କଲେ। ଲୋକମାନେ ବାର୍ଥଡେ ପାର୍ଟି କଲେ ଯାଆନ୍ତି ନା ବଡ଼ ବଡ଼ ହୋଟେଲ, ଲକ୍ଷ ଲକ୍ଷ ଟଙ୍କା ସାରନ୍ତି। କୋଉଠି 10 ଟଙ୍କା ଦେଲା ବେଳକୁ ତାଙ୍କେ ଝିକି ହେବେ। ମାନେ ଆମମାନଙ୍କ ମେଣ୍ଟାଲିଟି ଦେଖନ୍ତୁ। ଆମ ପିଲାମାନଙ୍କ ବାର୍ଥଡେରେ ବଡ଼ ବଡ଼ ହୋଟେଲ ଯିବା, ଲକ୍ଷ ଲକ୍ଷ ଟଙ୍କା ଗୋଟେ ଘଣ୍ଟାଟେ ପାଇଁ ଉଡ଼େଇ ଦେବା, ସେଇଟା ପଇସା ଗଣୁନି, ସେଇଟା ପଇସା କଥା ଭାବୁନି, ଆମ ପିଲାମାନଙ୍କ ଖୁସି ପାଇଁ। କିନ୍ତୁ ଯୋଉଠି କୋଉଠି ଦେବାକୁ ପଡ଼େ, ହଁ, ସେଟା 10 ଟଙ୍କା ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଗଣୁଥିବା ହଜାର ଥର, କିଣିଲା ବେଳେ ବାର୍ଗେନିଂ କରୁଥିବା, ମାନେ ଇଏ ହେଉଛି ଆମର ମିନ୍ ମେଣ୍ଟାଲିଟି, ଛୋଟ ବୁଦ୍ଧି ଆଜ୍ଞା। ହଁ, ଭାବନ୍ତୁ, 10 ଟଙ୍କା ପାଇଁ ଝିକି ହେଉଥିବା। ଓକେ, ଟପିକ୍ ଆସନ୍ତୁ। ତ କହିବାର ଅର୍ଥ, ତ ସ୍ୱର୍ଗ ମାନେ କ'ଣ କହିଲ? ହାୟର ସୁଖ। କିନ୍ତୁ ଏଠି ସ୍ୱର୍ଗ ମାନେ ପ୍ରକୃତିରେ ପରମାତ୍ମା। ତ ସେ ପରମାତ୍ମାଙ୍କ ଠାରେ ଅଧିକ ସୁଖ ଅଛି ଆଜ୍ଞା, ଯାହାକୁ ଆନନ୍ଦ ସ୍ୱରୂପ ବୋଲି କୁହାଗଲା। ତ କ'ଣ କହୁଛନ୍ତି ନା ଶକ୍ତ୍ୟା, ଶକ୍ତ୍ୟା, ଶକ୍ତ୍ୟା ମାନେ ଆମେ ନିଜର ଶକ୍ତି, ସାମର୍ଥ୍ୟ, ପ୍ରୟତ୍ନ ଦ୍ୱାରା ଆମେ ଆମର ମନକୁ ପରମାତ୍ମା ତତ୍ତ୍ୱରେ ଲଗେଇବା ପାଇଁ ଚାହୁଁଛୁ। ହେ ସବିତା ଦେବତା, ଆଉ ଆପଣ କ'ଣ କରନ୍ତୁ ନା ଦେଖନ୍ତୁ ଲେଖା ହେଇଛି ସବେ, ସବେ ମାନେ ଆପଣଙ୍କର କୃପା, ଆପଣଙ୍କ କୃପା ବି ଦରକାର। ଆଉ ସବେ ଶବ୍ଦର ବି ଅର୍ଥ ଆପଣଙ୍କର ଆଜ୍ଞା, ଆପଣ ଅର୍ଡର କରନ୍ତୁ, ଆପଣ ଆଦେଶ ଦିଅନ୍ତୁ। କାହାକୁ ଆଦେଶ ଦିଅନ୍ତୁ? ଲେଖା ହେଇଛି ଦେବତାମାନଙ୍କୁ। କାହିଁକି ନା ଏଠି ସବୁ ଦେବତା ମାନେ ଅଛନ୍ତି, ଆପଣ ସବୁ ଦେବତା ମାନଙ୍କର ହେଡ୍। ଆପଣ ଯଦି ଅର୍ଡର କରିବେ, ଏ ଦେବତା ମାନେ ଆମର ଇନ୍ଦ୍ରିୟ ମାନଙ୍କୁ ବ୍ଲେସିଂସ୍ କରିବେ। ତ ଏଇଠି ପ୍ରାର୍ଥନାକୁ ପ୍ରାଧାନ୍ୟ ଦିଆଗଲା। ଧ୍ୟାନ ଅପେକ୍ଷା ବା ଧ୍ୟାନ କରିବା ପୂର୍ବରୁ ଏଠି ପ୍ରାର୍ଥନା କରିବାକୁ କୁହାଯାଇଛି, ପ୍ରେୟାର କରିବାକୁ କୁହାଯାଇଛି।
ସେଥିପାଇଁ ଆମମାନେ ଯେତେବେଳେ ସାଧନା କରୁଛେ ବା ପ୍ରେୟାର ଧ୍ୟାନ କରୁଛେ ବା ମେଡିଟେସନ କରୁଛେ, ଆମ ଗୁରୁଙ୍କୁ, ଆମର ଇଷ୍ଟ ଭଗବାନଙ୍କୁ ଆମେ ପ୍ରଣାମ କରୁଛେ, ପ୍ରାର୍ଥନା କରୁଛେ। କ'ଣ ପାଇଁ ଆଜ୍ଞା? ନା ଆମ ସାଧନାରେ ଆମ ଭିତରେ ବହୁତ ଗୁଡ଼ିଏ ଯେଉଁ ବିଘ୍ନ ଅଛି, ଆକୁ କୁହାଗଲା ମନର ଯେଉଁ ଅବଷ୍ଟିକଲ ଭିତରର। ଦେଖନ୍ତୁ, ପ୍ରକୃତରେ ବାହାରର ଶତ୍ରୁ ବଡ଼ ଶତ୍ରୁ ନାହିଁ। ଚାଣକ୍ୟ ନୀତିରେ ବା ଚାଣକ୍ୟ ସେ କହୁଛନ୍ତି, ଭଗବାନ ଆପଣ ଯେବେ ନାରାଜ ହେଇଯିବେ, ମୋ ଉପରେ ଗୁସ୍ସା କରିବେ, ଆପଣ ମୋର ସବୁ ନେଇଯାଆନ୍ତୁ, ମୋ ଧନ ନେଇଯାଆନ୍ତୁ, ମୋର ନାମ ସମ୍ମାନ ପଇସା ସବୁ ନେଇଯାଆନ୍ତୁ, କିନ୍ତୁ ମୋତେ ବୁଦ୍ଧି ପ୍ରଦାନ କରନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଇଣ୍ଟେଲିଜେନ୍ସ। କାହିଁକିନା ସେ ବୁଦ୍ଧି ଯଦି ମୋ ପାଖରେ ଅଛି, ମୁଁ ସବୁ ପାଇଯିବି। ଆଉ ସତ କଥା ଆଜ୍ଞା, ସଂସାରରେ ଚଳିବା ପାଇଁ ମଧ୍ୟ ବୁଦ୍ଧି ବହୁତ ଜରୁରୀ। ଆମେ ଯେଉଁ ବୁଦ୍ଧି ଲଗାଉଛେ ଚାଲାକି ଚାଲାକି, ଅନ୍ୟକୁ ଚିଟିଂ କରିବା, ଅନ୍ୟକୁ ଠକିବା, ଅନ୍ୟର ସରଳତାର ଫାଇଦା ନେବା, ଇଏ ବେଶୀ ଆମେ କିନ୍ତୁ ବେଶୀ ଚାଲାକି ଦେଖାଉଛୁ ଆଜ୍ଞା। ଚାଲାକି ସରଳ ଲୋକ ପାଖରେ କ'ଣ ଦେଖାଉଛନ୍ତି ଦେଖିବା। ତମର ଭଳିଆ ଯେଉଁ ଅଛନ୍ତି ଧୂର୍ତ୍ତ, ତାଙ୍କ ପାଖରେ ଚାଲାକି ଦେଖ, ମୁହଁ ଫଟେଇ ଦବ। ହଁ, ସାଧା ସିଧା ଲୋକ ଉପରେ ଆମେ ଅଣ୍ଡରା ହଉଛେ, ମାଲିକାନି ଦେଖାଉଛେ, ସରଳ ଉପରେ ଫାଇଦା ନେଉଛେ। ସେ ବୁଦ୍ଧି ଏଇଠି କୁହାଯାଇନି। ଏ କପଟ, କୂଟ କପଟ, କୂଟ କପଟ ବ୍ୟକ୍ତି ଆଜ୍ଞା ସ୍ପିରିଚୁଆଲ ପାଇଁ ଫିଟ୍ ନୁହଁ, ସେମାନେ ସଂସାର ପାଇଁ ବଢ଼ିଆ, ଗୁଡ୍। ପଏଣ୍ଟ ହେଉଛି ଏଠି ବୁଦ୍ଧି ପ୍ରଦାନ ମାଗୁଛନ୍ତି ପ୍ରେୟାରରେ, ପ୍ରାର୍ଥନାରେ, କାହିଁକିନା ସବିତା ଦେବତା ଆମ ବୁଦ୍ଧିର ଦେବତା। ଧିୟୋ ୟୋ ନ ପ୍ରଚୋଦୟାତ୍। ତ ଆମ ଭିତରର ଆମ ବୁଦ୍ଧି ଆମକୁ ଚିଟିଂ କରିବ ଆଜ୍ଞା। ଆମେ ଆଳସ୍ୟ, ଆମର ଯେଉଁ ସାଧନା ନ କରିବାର ଇଚ୍ଛା, ଏବଂ ଆମେ ହିଁ ଆମ ନିଜକୁ ଗ୍ରେଟ୍ ବୋଲି ଭାବୁଛେ, ଏସବୁ ପ୍ରୋବ୍ଲେମ୍ ଆମ ପାଇଁ। ବାହାରର ଶତ୍ରୁ ଯେତିକି ମୁଖ୍ୟ ନାହିଁ, ଆମ ମନ, ଆମ ଭିତରର ଯେଉଁ ବାସନା କାମନା ଆମକୁ ହିଁ ଅଟକାଏ। ଆକୁ ଜିତିବାକୁ ପଡ଼ିବ। ଚલો ନେକ୍ସଟ ଶ୍ଲୋକ ପଢ଼ିବା। ତ ପ୍ରାର୍ଥନା ଦ୍ୱାରା ସବୁ କିଛି ସମ୍ଭବ, କାହିଁକିନା ପ୍ରାର୍ଥନା ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଯଦି ପ୍ରାର୍ଥନା କରାଯାଏ, ସେ କହୁଛନ୍ତି ଭିତରର ସବୁ ଯେଉଁ ବିଘ୍ନ ବାଧା ସେସବୁ ଦୂର ହେବ। ମାନେ ଆମ କାମ କରିବା ପାଇଁ, ସାଧନା କରିବା ପାଇଁ ଗୋଟେ ଉତ୍ସାହ ମିଳିବ, ଗୋଟେ ଏନର୍ଜେଟିକ୍ ଲାଇଫ୍। ନାଇଁ ଯେ ମାନ୍ଦା ମାନ୍ଦା ଭଳିଆ ଶୋଇ ଶୋଇକିରି ଏନର୍ଜି ନାହିଁ। ଓକେ, ଚલો 3 ନମ୍ବର ଶ୍ଲୋକ ପଢ଼ିବା। ଯୁକ୍ତ୍ୱାୟ ମନସା ଦେବାନ୍ ସୁବର୍ୟତୋ ଧିୟା ଦିବಂ ବୃହଜ୍ଜ୍ୟୋତି କରିଷ୍ୟତଃ ସବିତା ପ୍ରସୁବାତି ତାନ୍। ଆଉଥରେ, ଯୁକ୍ତ୍ୱାୟ ମନସା ଦେବାନ୍ ସୁବର୍ୟତୋ ଧିୟା ଦିବಂ ବୃହଜ୍ଜ୍ୟୋତି କରିଷ୍ୟତଃ ସବିତା ପ୍ରସୁବାତି ତାନ୍। ସବିତା, ହେ ସବିତା ଦେବତା। ଏଠି ସବିତା ମାନେ କୌଣସି ଝିଅ ପିଲାର ନାଁ ନାହିଁ। ସବିତା ମାନେ ସବିତୃ, ସୂର୍ଯ୍ୟ ଭଗବାନ। କ'ଣ କରିବେ? ପ୍ରସୁବାନି, ପ୍ରସୁବାତି ତାନ୍। ତାନ୍ ମାନେ ଏମାନଙ୍କୁ, ସେମାନଙ୍କୁ। ପ୍ରସୁବାତି, ପ୍ରସୁ କହିଛି ନା, ଏଇ ଯୋଉ ଗ୍ରାମାର, ଏ ବୈଦିକ ଗ୍ରାମାର, ଏ ବୈଦିକ ସଂସ୍କୃତ, ଇଏ କୌଣସି ବ୍ୟକ୍ତି ପାଣିନି ଗ୍ରାମାର ନାହିଁ। ଇଏ ଯେ ଆପଣମାନେ ପାଣିନି ସବୁ ପଢ଼ିଥିବେ, ଇଏ ପାଣିନି ଗ୍ରାମାର ନାହିଁ। ପ୍ରସୁବାତି, ସେଥିପାଇଁ ଆପଣ ଗୋଟେ ଶ୍ଲୋକ ବୁଝିବା ପାଇଁ ବହୁତ କଷ୍ଟ। ଆମେ ଆପଣ ତାର ସାରାଂଶ ଆମେ ଆପଣଙ୍କୁ ବୁଝାଉଛୁ। ପ୍ରସୁବାତି, ଆପଣ ହେ ସୂର୍ଯ୍ୟ ଦେବତା, ଆପଣ ଆଜ୍ଞା ପ୍ରଦାନ କରନ୍ତୁ। କାହାକୁ? ମନସା ଦେବାନ। ଏଠି ଦେବ ମାନେ ଇନ୍ଦ୍ରିୟ। ତ ମନକୁ ଏବଂ ଇନ୍ଦ୍ରିୟ ମାନଙ୍କୁ ଆପଣ ଅର୍ଡର କରନ୍ତୁ। ଦେଖନ୍ତୁ, ଆମ ମନ ଆମ କଥା ଶୁଣୁନି, ଆମ ଇନ୍ଦ୍ରିୟ ବି ଆମ କଥା ଶୁଣୁନି। ସେଥିପାଇଁ ଗୀତାରେ କ'ଣ କୁହାଯାଇଛି କହିଲେ, ଆମ ମନ ହିଁ ଆମର ଶତ୍ରୁ, ଆମ ମନ ହିଁ ଆମର ମିତ୍ର। କେତେ କେତେ ବଢ଼ିଆ କଥା କୁହାଯାଇଛି କହିଲେ, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷ। ଓଡ଼ିଆରେ ବି ଆମେ କହୁନି, ମନ ଯଦି ଚଙ୍ଗା ଘୁଷୁରୀ ଗାଡ଼ିଆ ଗଙ୍ଗା। ଏ ମନ ଦେଖନ୍ତୁ, ଏଇଟା ହିଁ ଆମ ହାତରେ ଅଛି।
ବାହାର ଲୋକ ମୋତେ କ'ଣ କହିବେ, କିଏ ମୋତେ ଚିଟିଂ କରିବ, କିଏ ମୋତେ ମିସବିହେଭ୍ କରିବ, କିଏ ମୋତେ ଅପମାନ କରିବ, ମୋ ଦେହ ଭଲ ରହିବ କି ନାହିଁ, ସେସବୁ ମୋ ହାତରେ ନାହିଁ। ସେସବୁ ପ୍ରାରବ୍ଧ ତାର ହ୍ୟାଣ୍ଡେଲ୍ କରିବା ଆଜ୍ଞା। ସେସବୁରେ ବେଶୀ ଲାଗନ୍ତୁନି। ତେଣୁ ମନକୁ କେୟାର ନେବା ଦରକାର। ସ୍ପିରିଚୁଆଲ ମାଇଣ୍ଡ ଉପରେ ହିଁ ଫୋକସ୍ କରେ। ଏ ଦେବତା ଭଗବାନ ଦେବତା ନାଇଁ ନାଇଁ ନାଇଁ, ସେମାନେ ସବୁ ଧାର୍ମିକ ଲୋକ। ଆପଣ ଯେଉଁ ସ୍ପିରିଚୁଆଲ ବୋଲି ସମାଜରେ ଦେଖୁଛନ୍ତି, ସେଟା ସ୍ପିରିଚୁଆଲ ନୁହନ୍ତି, ସେମାନେ ସବୁ ଧାର୍ମିକ ଭକ୍ତ। ଭକ୍ତ, ହେ ପ୍ରଭୁ ରକ୍ଷା କର, ହଁ ଦୁଃଖ ନ ଆସୁ। ଆରେ କ୍ୟା ବାତ ହେ! କୋଉ ଭକ୍ତ କେବେ କହିନି ଦୁଃଖ ନ ଆସୁ ବୋଲି ଆଜ୍ଞା? ପ୍ରହ୍ଲାଦ କୁହନ୍ତୁ, ଭୀଷ୍ମ ପିତାମହ କୁହନ୍ତୁ, ଯେତେ ବଡ଼ ବଡ଼ ଭକ୍ତ ଅଛନ୍ତି, ହଁ ଆମେ ଏକା ଏମିତିକା ସ୍ପେଶିଆଲ ଭକ୍ତ ଯେ ଆମେ ଆଉ ଦୁଃଖ ନ ଆସୁ। ଗଡ଼ବଡ଼ କାମ ଯାକ କରୁଛି, ସେତେବେଳେ କାହିଁ କହୁନ ତ ଦୁଃଖ ନ ଆସୁ। ଚલો ଟପିକ ଆସନ୍ତୁ। ତ କ'ଣ ଆଜ୍ଞା ପ୍ରଦାନ କରନ୍ତୁ ନା ଯୁକ୍ତାୟ, ଆମ ମନକୁ ଆଦେଶ ଦିଅନ୍ତୁ ଯେ ଆମ ମନ ଯୁକ୍ତାୟ, ପରମାତ୍ମାଙ୍କ ସହିତ ଯୁକ୍ତ ହବ। ଆର ଅର୍ଥ କ'ଣ ଆଜ୍ଞା? ଆମର ମନ ଇନ୍ଦ୍ରିୟ କଣ୍ଟ୍ରୋଲ ହୋଇଯାଏ। ଆମ ମନ ଇନ୍ଦ୍ରିୟ ଯେଉଁ ବାହାରକୁ ଯାଉଛି ଫେରି ଆସୁ। ହଁ, ତ ଏଠି ସାଧକ ଲୋକ ମାନେ ସାଧକ ମାନେ ଯେଉଁମାନେ ସାଧନା କରନ୍ତି, ଦେଖନ୍ତୁ ସାଧାରଣ ଲୋକଙ୍କୁ ଇଏ କିଆ ଫରକ ପଡ଼ିଥାଏ, ସେମାନଙ୍କ ମନ କୁଆଡ଼େ ବୁଲୁଛି କିଛି କଣ୍ଟ୍ରୋଲ କରିବା ଦରକାର ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ନିଜର ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି ପରମାତ୍ମା ପ୍ରାପ୍ତି ପାଇଁ, ଯେଉଁମାନେ ସାଧକ, ସେମାନେ ଜାଣିଛନ୍ତି ମନକୁ ବିଷୟ ଭୋଗରୁ ହଟେଇକିରି ପରମାତ୍ମାଙ୍କ ଠାରେ ଲଗେଇବା କେତେ କଷ୍ଟ। ଯିଏ ସାଧନା କହୁନାହାନ୍ତି, ଯିଏ ପାଣିରେ ପହଁରେ ସିଏ ଜାଣିଛି ପାଣିରେ କିପରି ପହଁରାଯାଏ। ବାହାରେ ଛିଡ଼ା ହେଇକି ଦେଖିବା ଲୋକ କ'ଣ ଫରକ ପଡ଼େ? କାହିଁକିନା ମନ ବାରମ୍ବାର ବାରମ୍ବାର ବାହାରକୁ ଯାଉଛି ଆଜ୍ଞା। ଭାବୁନାହାନ୍ତି, ଆପଣ ଗୋଟେ ବିଲ୍ଡିଂ ଦେଖିଲେ କ'ଣ ମନ କ'ଣ କରୁଛି କହିଲେ, ବଢ଼ିଆ ବିଲ୍ଡିଂଟା ହେଇଛି ତ, ମନ ତାର ସଂକଳ୍ପ ଷ୍ଟାର୍ଟ କରିଦେଲା, ଡିଜାଇନଟା ନ୍ୟୁ ଡିଜାଇନ ହେଇଛି ତ, ମାନେ ବାସ୍। ଆରେ କ'ଣ ମିଳିବ ଆପଣ ସେଥିରୁ? କାହାର ଘର ବଢ଼ିଆ ହେଇଛି, ଲୋକ ଘର ବଢ଼ିଆ ବଢ଼ିଆ ବନାନ୍ତି ଲୋକଙ୍କୁ ଦେଖେଇବା ପାଇଁ, ଆଜ୍ଞା ଆସନ୍ତୁ ଆମ ଘର ଦେଖିବେ। ଏ କ୍ୟା ହେ? ଠିକ୍ ଘର ଗୋଟେ ଅଛି ରହିବା ପାଇଁ, ଘର ଦେଖେଇବା ପାଇଁ ମନ ଭୋଗ ଆଡ଼କୁ ଯାଉଛି ନିରନ୍ତର। ତ ସୁବର୍ୟତଃ, ସୁବର୍ୟତଃ ମାନେ ଏଠି ପୁଣି ସ୍ୱର୍ଗ। ଏଠି ସ୍ୱର୍ଗ ମାନେ ପରମାତ୍ମା, ମାନେ ଯେଉଁଠି ଅଧିକ ସୁଖ ଅଛି, ଆନନ୍ଦ ଅଛି। ତ ଆମର ମନ ଇନ୍ଦ୍ରିୟ ଯୁକ୍ତ ହେଇକିରି ଏକାଗ୍ର ହେଇକରି ପରମାତ୍ମା ପ୍ରାପ୍ତିରେ ଲାଗିବା ଦରକାର। ବୃହଜ୍ୟୋତି ଧିଆ ଦିବମ୍, ଧିଆ ମାନେ ବୁଦ୍ଧି ଦ୍ୱାରା, ଦିବ ମାନେ ପ୍ରକାଶ ସ୍ୱରୂପ ଆତ୍ମା, ବୃହତ୍ ଜ୍ୟୋତି ମାନେ ଜ୍ୟୋତି ନାମ ଜ୍ୟୋତି, ଯେତେ ସବୁ ପ୍ରକାଶ ତତ୍ତ୍ୱ ଅଛି ସବୁ ରହୁଛି, ଇଏ ହେଉଛି ପ୍ରକାଶ। ତ ହେ ସବିତା ଦେବତା, ତାନ୍ ପ୍ରସୁବାତି, ଏଇ ଇନ୍ଦ୍ରିୟମାନଙ୍କୁ, ଏଇ ମନକୁ ଆପଣ ଆଜ୍ଞା ଦିଅନ୍ତୁ ପରମାତ୍ମା ଠାରେ ଲଗେଇବା ପାଇଁ, ଲାଗିବା ପାଇଁ ଆପଣ ପ୍ରେରିତ କରନ୍ତୁ। ଓକେ, ଇଏ ହେଉଛି ପ୍ରାର୍ଥନା। 4 ନମ୍ବର ପଢ଼ିବା। ୟୁଞ୍ଜତେ ମନ ଉତ ୟୁଞ୍ଜତେ ଧିୟୋ ବିପ୍ରା ବିପ୍ରସ୍ୟ ବୃହତୋ ବିପଶ୍ଚିତଃ ବିହୋତ୍ରାଦଧେ ବୟୁନା ବିଦେକ ଇନ୍ମହି ଦେବସ୍ୟ ସବିତୁ ପରିଷ୍ଠୁତିଃ। ଆଉଥରେ, ୟୁଞ୍ଜତେ ମନ ଉତ ୟୁଞ୍ଜତେ ଧିୟୋ ବିପ୍ରା ବିପ୍ରସ୍ୟ ବୃହତୋ ବିପଶ୍ଚିତଃ ବିହୋତ୍ରା ଦଧେ ବୟୁନା ବିଦେକ ଇନ୍ମହି ଦେବସ୍ୟ ସବିତୁ ପରିଷ୍ଠୁତିଃ। କ'ଣ କହୁଛନ୍ତି? ସବିତୁ ଦେବସ୍ୟ ପରିଷ୍ଠୁତିଃ, ପରିଷ୍ଠୁତି ମାନେ ସ୍ତୁତି। ସେ କ'ଣ କହୁଛନ୍ତି? ସବୁ ପ୍ରକାରରେ ସ୍ତୁତି କରେ। ସ୍ତୁତି ମାନେ ପ୍ରଶଂସା, ପ୍ରେଜ୍। କାହାକୁ? କାହାର? ସବିତୁ ଦେବସ୍ୟ, ସବିତା ଦେବତାଙ୍କର ସ୍ତୁତି ଦ୍ୱାରା ତାଙ୍କୁ ପ୍ରସନ୍ନ କରେ। କିଏ କରିବ ଆଜ୍ଞା?
ୟୋ ବିପ୍ରା ୟୁଞ୍ଜତେ ମନ। ଏଠି ବିପ୍ର ମାନେ ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣ ମାନେ ବ୍ରାହ୍ମଣ ଜାତି ସହିତ କିଛି ସମ୍ବନ୍ଧ ନାହିଁ। ଏଠି ବ୍ରାହ୍ମଣ ମାନେ ସାଧକ। ଯିଏ ସାଧକ ୟୁଞ୍ଜତେ ମନଃ, ମନ ଇନ୍ଦ୍ରିୟକୁ ପରମାତ୍ମାଙ୍କ ଠାରେ ଲଗେଇବାକୁ ଚାହୁଁଛି, ଚେଷ୍ଟା କରୁଛି, ସେ ସୂର୍ଯ୍ୟ ଦେବତାଙ୍କୁ ସ୍ତୁତି କରିବା ଦରକାର। କିଏ ସେ ସୂର୍ଯ୍ୟ ଦେବତା? ବିପ୍ରସ୍ୟ ବୃହତଃ ବିପଶ୍ଚିତଃ, ଏଠି ତିନିଟା ଲକ୍ଷଣ ଦିଆହେଇଛି, ବିଶେଷଣ। ବିପ୍ର ମାନେ ଏଠି ବ୍ରାହ୍ମଣ ନାହିଁ, ଏଠି ବିପ୍ର ମାନେ ବିଶେଷ। ବିପ୍ର ମାନେ ଯିଏ ସବୁଆଡ଼େ ବ୍ୟାପ୍ତ ହେଇକରି ଅଛନ୍ତି। ବୃହତ ମାନେ ଯିଏ ମହାନ ଶ୍ରେଷ୍ଠ। ବିପଶ୍ଚିତ ମାନେ ଯିଏ ସର୍ବଜ୍ଞ, ଯିଏ ସବୁ ଜାଣେ। ତ ଏଇଭଳିଆ ପରମାତ୍ମା ଯିଏ ବ୍ୟାପ୍ତ, ମହାନ ଏବଂ କଣ ସର୍ବଜ୍ଞ, ଏଇଭଳିଆ ସବିତୁ ଦେବର ସ୍ତୁତି କରିବା ଦରକାର। ଆଉ କଣ କହୁଛନ୍ତି? ବିହୋତ୍ରା ଦଧେ। ବିହୋତ୍ରା ମାନେ ଯଜ୍ଞ, ହୋତ୍ରା ହୋତ୍ରା କୁହାଯାଏ ଯଜ୍ଞ। ତ ଯେତେ ସବୁ ଯଜ୍ଞ କର୍ମ ଅଛି, ଦଧେ, ଦଧେ ମାନେ ବିଧାନ। ପ୍ରତ୍ୟେକ ଯଜ୍ଞର ବିଧି ବିଧାନ ଅଛି ଆଜ୍ଞା, ନିୟମ ଅଛି। ତ ଯିଏ ସବୁ ଯଜ୍ଞ ଯାଗର ବିଧି ବିଧାନକୁ ତିଆରି କରିଛନ୍ତି, କିଏ ତିଆରି କରିଛନ୍ତି? ପରମାତ୍ମା। ବେଦକୁ କିଏ ବନେଇଛନ୍ତି? ପରମାତ୍ମା। ତ ଯେତେ ଯଜ୍ଞ ଯାଗ ପୂଜା ତାର ବିଧାନ ଯିଏ ବନେଇଛି, ବୟୁନାବିତ, ଏଠି ପରମାତ୍ମା ଗୋଟେ ନାଁ ଦିଆହେଲା ବୟୁନାବିତ। ବୟୁନା ଶବ୍ଦ ଆସେ, ବୟୁନାନି ସର୍ବାନ। ବୟୁନାନି ମାନେ ସବୁ ଜାନତେ ହେଁ। ସାକ୍ଷୀ ସ୍ୱରୂପରେ ସେଇ ଏକ ଅଦ୍ୱିତୀୟ ପରମାତ୍ମା ସେ ସବୁ ଜାଣନ୍ତି। ଦେଖନ୍ତୁ, ବୟୁନାନି ମାନେ ଆକୁ ପ୍ରଜ୍ଞା ବୋଲି ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି। ପ୍ରଜ୍ଞା, ପ୍ରଜ୍ଞା ମାନେ ଆକୁ ଇଂଲିଶରେ କହିଲେ ଇନଟ୍ୟୁସନ। ଇନଟ୍ୟୁସନ ମାନେ କଣ ଆଜ୍ଞା? ସିକ୍ସ ସେନ୍ସ, କମନ ସେନ୍ସ ନାହିଁ, ସିକ୍ସ ସେନ୍ସ। ତାକୁ ସିମ୍ପଲ ଭାଷାରେ ବୁଝଉଛି, ଯୋଉଟା ପଶୁ ପକ୍ଷୀମାନଙ୍କ ପାଖରେ ଭଗବାନ ଦେଇଛନ୍ତି ନେଚୁରାଲ। ଯେମିତି ମନେକର ଝଡ଼ ତୋଫାନ ଆସିବାର ଅଛି, ପଶୁ ପକ୍ଷୀମାନଙ୍କୁ କିଛି ଘଣ୍ଟା ପୂର୍ବରୁ, କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଜଣାଯାଏ, ଆଉ ସେମାନେ ସେ ଜାଗା ଛାଡ଼ିକି ପଳେଇ ଯାଆନ୍ତି। ବର୍ଷା ହେବା ପୂର୍ବରୁ ପିମ୍ପୁଡ଼ି ମାନଙ୍କୁ ଜଣାଯାଏ ଯେ ବର୍ଷା ହବ। ସେମିତି ଦେଖି ଆପଣ ପିମ୍ପୁଡ଼ି ମାନେ ସବୁ ତାଙ୍କର ସବୁ ଅଣ୍ଡା ନେଇକିରି, ତାଙ୍କର ସବୁ ଖାଦ୍ୟ ନେଇକିରି ସେମାନେ ଚାଲିଗଲେ। ତ ଆପଣ ଦେଖି ପିମ୍ପୁଡ଼ି ମାନେ ବେଶୀ ହଲଚଲ ହଉଛନ୍ତି ମାନେ ଭାବନ୍ତୁ ବର୍ଷା ଆସିବ। ଆଉ କହିଲା ସିକ୍ସଥ ସେନ୍ସ, ଯାହାକୁ ଗୋଟେ ବୟୁନାନି କୁହାଗଲା। ଏବଂ ଏଇ ଯୋଉ ପ୍ରଜ୍ଞା, ବୟୁନାନି, ସ୍ପେଶାଲ ନଲେଜ, ଆକୁ ପ୍ରତ୍ୟେକ ଫିଲ୍ଡରେ ଜଣେ ବ୍ୟକ୍ତି ବି ଡେଭଲପ୍ କରେ। ଯେମିତି ଡକ୍ଟର, ଏକ୍ସପିରିଏନ୍ସଡ ଡକ୍ଟର, ଆପଣ ତାଙ୍କ ପାଖକୁ ଗଲେ ସେ ନାଡ଼ି ଦେଖିକିରି କହିଦେବେ ଯେ ଆପଣଙ୍କୁ କ'ଣ ହେଇଛି, ଆଖି ଦେଖିକିରି କହିଦେବେ ଆପଣଙ୍କୁ କ'ଣ ରୋଗ ହେଇଛି, ଡିଜିଜ୍ ହେଇଛି। ହଁ, ସେମାନେ ପାଇଁ ଏତେ ପରୀକ୍ଷା ନିରୀକ୍ଷା ଦରକାର ନାହିଁ। ଆଜିକାଲି ତ ଆପଣ ଯିବା ମାତ୍ରକେ ପୁରା ଚେକଅପ୍ କରନ୍ତୁ, ବଡି ଚେକଅପ୍। ସେମିତି ସ୍ପିରିଚୁଆଲ ମାର୍ଗରେ ମଧ୍ୟ ଯେଉଁମାନେ ଗୁରୁ ଥାଆନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ସାଧନା ଦ୍ୱାରା ଏଇଭଳିଆ ପ୍ରଜ୍ଞା ତାଙ୍କୁ ପ୍ରାପ୍ତ ହେଇଥାଏ। ସେମାନେ ବେଶୀ କିଛି ପାଠ ମାନେ କ'ଣ କହିଲେ ବହି ପଢ଼ିବା ଦରକାର ନାହିଁ, ସାଧନା କରିକିରି ଆଉ କହିଲା ସିକ୍ସଥ ସେନ୍ସ। ମନେକର ଉଦାହରଣ, ସେମାନେ ଜୀବନରେ କୌଣସି କର୍ମ କରିବା ଉପଯୁକ୍ତ ସେମାନେ ଜାଣନ୍ତି ଏବଂ ସାମ୍ନା ବ୍ୟକ୍ତିଟା କେଉଁ ଭଳିଆ ନେଚର, ଏଟା ଠକଟା କି ଚୋରଟା କି ବଦମାସଟା କି ଭଲ ଲୋକଟା, ସେମାନେ ଜାଣି ଦିଅନ୍ତି। ବୁଝିପାରୁଛନ୍ତି କି ନାଇଁ? ହଁ, ତ କିନ୍ତୁ ଏଇ ଯୋଉ ବୟୁନାନି, ଇଏ ଆମମାନଙ୍କୁ ଡେଭଲପ କରିବାକୁ ପଡ଼େ। ସମସ୍ତେ ଯେଉଁମାନେ ସାଇଣ୍ଟିଷ୍ଟ ହେଇଛନ୍ତି, ଯେଉଁମାନେ ଭଲ ଇଞ୍ଜିନିୟର ହୁଅନ୍ତି, ସମସ୍ତେ ଇଞ୍ଜିନିୟର ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ଇଞ୍ଜିନିୟର ହେଇପାରନ୍ତିନି। ଜଣେ ସମସ୍ତେ ବିଜନେସ୍ କରିପାରନ୍ତିନି। ତାକୁ ପ୍ରଜ୍ଞା କୁହାଗଲା, ସ୍ପେଶିଆଲ। କିନ୍ତୁ ପରମାତ୍ମାଙ୍କୁ ଏଠି ବିଶେଷଣ ଦିଆହେଇଛି ଆଜ୍ଞା, ବୟୁନାନି। ଏବଂ ବିପ୍ର ଶବ୍ଦର ଅର୍ଥ ଯେଉଁମାନେ ନିଜ ମନ ଇନ୍ଦ୍ରିୟକୁ ବିଷୟରୁ ହଟେଇ କରି ନିତ୍ୟ ଆତ୍ମନି ଏବ ୟୋଜୟନ୍ତି, କଣ୍ଟିନ୍ୟୁଅସଲି ସେମାନେ ମନକୁ ଆତ୍ମାରେ ଲଗାନ୍ତି, ସେମାନଙ୍କୁ ବିପ୍ର କୁହାଯାଏ। ଆଜିକାଲି ଏମିତିଆ ବିପ୍ର କେତେ ଜଣ ଅଛନ୍ତି?
ବ୍ରାହ୍ମଣ ଭୋଜନ ସ୍ୱାମୀଜୀ, ବ୍ରାହ୍ମଣ ଭୋଜନ କରିବୁ ପରା। ପଇତା ଖାଲି ପକେଇ ଦେଇଛେ ଗୋଟେ ବ୍ରାହ୍ମଣ ଆମେ। କିନ୍ତୁ ନାଇଁ ନାଇଁ, ଯେ ସାଧନା କରନ୍ତି ତ ଏଇ ସାଧକମାନେ ଏଇ ପରମାତ୍ମାଙ୍କର ସ୍ତୁତି କରିବା ଦରକାର, ପ୍ରାର୍ଥନା କରିବା ଦରକାର। ରାମକୃଷ୍ଣ ପରମହଂସ ଏ ପ୍ରାର୍ଥନା ଉପରେ ଜୋର ଦିଅନ୍ତି। ଏ ଧ୍ୟାନ, ସତ୍ସଙ୍ଗ, କ୍ଲାସ ଏତେ ନାହିଁ। ସିଏ କୁହନ୍ତି ବ୍ୟାକୁଳ ହେଇକରି ଭଗବାନଙ୍କୁ ଡାକନ୍ତୁ, କାହିଁକିନା ପ୍ରାର୍ଥନାରେ ଗୋଟେ ଇମୋସନାଲ ଫୋର୍ସ ଥାଏ। ସେ କୁହାଯାଏ ଭାବନାର ଗୋଟେ ତୀବ୍ରତା ଥାଏ। ହଁ, ମୁଁ କାହିଁକି ଆପଣଙ୍କୁ କହୁଛି କହିଲେ, ଏ ଯେଉଁ ଚାରିଟା ମନ୍ତ୍ର ଏବେ ଆମେ ପଢ଼ିଲେ, ଏ ଚାରିଟା ମନ୍ତ୍ରରେ ପ୍ରାର୍ଥନା କରାହେଇଛି। ମାନେ ଯେଉଁ ପରମାତ୍ମା ଆମ ଭିତରେ ଅଛନ୍ତି, ସିଏ ଆମ ଉପରେ ପ୍ରସନ୍ନ ହେଇଯାଆନ୍ତୁ। ମନେଇବାକୁ ପଡ଼ିବ ଆଜ୍ଞା, କାହିଁକିନା ସିଏ ଯଦି ପ୍ରସନ୍ନ ହେଇଯିବେ, ଆମର ମନ ଉଧର ଯାଏଗା, ପରମାତ୍ମାଙ୍କ ଆଡ଼କୁ ଯିବ, ଏ ସଂସାର ଆଡ଼କୁ ଯିବନି। କିନ୍ତୁ ଆମମାନଙ୍କ ପ୍ରାର୍ଥନା କ'ଣ କହିଲେ? ମୋ ଝିଅର ବାହାଘର ହେଇଯାଉ, ପୁଅର ଚାକିରି ହେଇଯାଉ, ଭଲ ବୋହୂଟେ ମିଳୁ, ନାତିଟେ ହେଇଯାଉ, ଏସବୁ ସାଂସାରିକ ଜିନିଷ। ଦେଖନ୍ତୁ, ସିଏ ମାଗନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆପଣ ସ୍ପିରିଚୁଆଲ ସାଧକ ନା, ଆପଣ କହିବେ ମୋ ମନ ମୋ ପରମାତ୍ମାଙ୍କ ଠାରେ ଲାଗୁ। ସେଥିପାଇଁ ସକାଳୁ ସନ୍ଧ୍ୟା 5 ମିନିଟ୍ ସମସ୍ତେ ଆମେ ପ୍ରାର୍ଥନା କରିବା ଦରକାର। ଏକାଗ୍ର ମନରେ ମନକୁ ଭଗବାନଙ୍କୁ ଡାକିବା ଦରକାର ଯେ ହେ ପ୍ରଭୁ, ମୋର ମନ ଆପଣଙ୍କ ଠାରେ ଲାଗୁ। ଏ ମନ ବଡ଼ା ଚଞ୍ଚଲ ହେ, କେଇସେ ଲଗାଉଁ, ମୁଁ କିପରି ଆପଣଙ୍କ ଠାରେ ଲାଗିବି? ଏ ତ ବାହାରକୁ ଭାଗୁଛି, ପଳଉଛି। ଏଇଭଳି ଜଣେ ପ୍ରାର୍ଥନା କରିବ ଆଜ୍ଞା ସବୁଦିନ, ଦେଖିବେ ମନ ଧୀରେ ଧୀରେ ଶାନ୍ତ ହେଇଯିବ। ଇଏ ତ ସବୁଠୁ ବଡ଼ ଆଚିଭମେଣ୍ଟ। ଆପଣଙ୍କୁ ଆପଣ ସ୍ୱାମୀ ଗାଳି କରୁ, ସ୍ତ୍ରୀ ଗାଳି କରୁ, ବାହାରର କ'ଣ ଅସୁବିଧା ହେଉଛି ହଉ, ଆପଣ ମନକୁ ତ ଫାଷ୍ଟ ଶାନ୍ତ କରେଇଦେଲେ। ଯେଉଁ ବ୍ୟକ୍ତିର ମନ ଯେତେ ଶାନ୍ତ, ତାର ଡିସିସନ୍ ଗୁଡ୍। ଆମର ଡିସିସନ୍ ସବୁ ଗଡ଼ବଡ଼ ଆଜ୍ଞା। ଆମେ ପୁରା ବାଉଳା ତାଉଳା ହେଇକିରି ଆଁ କ'ଣଟା କରିଦେବି, କ'ଣଟା ଖାଇଦେବି, ମାନେ ପୁରା ଅସ୍ଥିର ମନ। ସେଥିପାଇଁ ଆମେ ସବୁ ଦୁଃଖ ପାଉଛେ। ସେଥିପାଇଁ ସ୍ପିରିଚୁଆଲ ବହୁତ ଜରୁରୀ ଲାଇଫରେ। କିଏ କ'ଣ କହିଲା ରିଆକ୍ଟ କରିଦଉଛେ। ପଢ଼ନ୍ତୁ 5 ନମ୍ବର ଶ୍ଲୋକ। ୟୁଜେ ବାಂ ବ୍ରହ୍ମ ପୂର୍ବ୍ୟಂ ନମୋଭି ବିଶ୍ଲୋକ ଏତୁ ପଥ୍ୟେ ବସୂରେଃ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଆୟେ ଧାମାନି ଦିବ୍ୟାନି ତସ୍ଥୁଃ। ଏ ଯୋଉ ସେକେଣ୍ଡ ଲାଇନଟା, ଥାର୍ଡ ଲାଇନଟା ବହୁତ ପ୍ରସିଦ୍ଧ ଆଜ୍ଞା। ହଁ, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ, ଏ ଲାଇନଟା ଆଗକୁ ବି ଆସିବ, ଆ ପରେ ବି ଆସିବ। ସେଠି କୁହାଯିବ ବେଦାହମେତಂ ପୁରୁଷಂ ମହାନ୍ତମ, ବେଦ ଅହಂ ବେଦ, ମୁଁ ସେ ପରମ ପୁରୁଷ ମହାନ ପୁରୁଷକୁ ମୁଁ ଜାଣିଛି। ଆଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍, ଏଠି ଲେଖା ହେଇନି, ଆ ପରେ ଆସିବ। ଯିଏ ସୂର୍ଯ୍ୟଙ୍କ ଭଳି ପ୍ରକାଶ ସ୍ୱରୂପ, ତମସ ପରସ୍ତାତ୍ ମାନେ ଯିଏ ଅଜ୍ଞାନ ରୂପୀ ଅନ୍ଧକାରରୁ ଉପରେ, ସେ ଜ୍ୟୋତିର୍ମୟ ପୁରୁଷକୁ ମୁଁ ଜାଣିଛି। ଆଉ ସେ ପୁରୁଷକୁ ଜାଣିଲେ ହବ କ'ଣ? ତମେବ ବିଦ୍ୱାಂ ମୃତ୍ୟୁಂ ଅତ୍ୟେତି, ସେଇ ପରମ ପୁରୁଷକୁ, ପରମାତ୍ମା ତତ୍ତ୍ୱକୁ ଜାଣିଲେ ହିଁ ଜଣେ ମୃତ୍ୟୁରୁ ପାର ଯିବ। ମୃତ୍ୟୁಂ ଅତ୍ୟେତି ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଏ ମୃତ୍ୟୁ ସଂସାରରୁ ପାର ଯିବା ପାଇଁ ଆଉ ଉପାୟ କିଛି ନାହିଁ। କ'ଣ? ସେ ପରମାତ୍ମାକୁ ହିଁ ଜାଣିବାକୁ ପଡ଼ିବ। ହେ ଅମୃତସ୍ୟ ପୁତ୍ରାଃ ଶୃଣ୍ୱନ୍ତୁ ବିଶ୍ୱେ, ହେ ସଂସାରରେ ଯେତେ ଲୋକ ଅଛ, ଖାଲି ଇଣ୍ଡିଆନ ନାହିଁ କି ହିନ୍ଦୁ ନାହିଁ, ସମସ୍ତେ ଶୃଣ୍ୱନ୍ତୁ, ଆମେ ସମସ୍ତେ ଅମୃତସ୍ୟ ପୁତ୍ରାଃ। ଅମୃତସ୍ୟ ସନ୍ତାନ ମାନେ କ'ଣ ଆଜ୍ଞା? ଆମେ ସମସ୍ତେ ଅମୃତ ସ୍ୱରୂପ, ସେଇ ପରମାତ୍ମା ସ୍ୱରୂପ। ଖାଲି ସେତିକି ନାହିଁ, ଧାମାନି ଦିବ୍ୟାନି ତସ୍ଥୁହୁ, ଦିବ୍ୟ ଧାମରେ ଯୋଉ ଲୋକମାନେ ଅଛ, ଦିବ୍ୟ ଧାମ ମାନେ ସ୍ୱର୍ଗ, ଗନ୍ଧର୍ବ ଲୋକ, ସେମାନେ ବି ଯୋଉ ଅଛ, ସେମାନେ ବି ଶୁଣ। କ'ଣ ନା ଆମେ ସମସ୍ତେ ଅମୃତ ସ୍ୱରୂପ ପରମାତ୍ମା। କିନ୍ତୁ ଏଇଟା ଅଲଗା ପ୍ରକାରରେ କୁହାହେଇଛି। ଏଇଠି କ'ଣ କହୁଛନ୍ତି ଜାଣିଛନ୍ତି ନା? ଯୁଜେ ବା ବ୍ରହ୍ମ ପୂର୍ବ୍ୟಂ ନମୋଭି, ମୁଁ ସେଇ ବ୍ରହ୍ମକୁ ନମସ୍କାର ପୂର୍ବକ ମନ ଲଗେଇବାକୁ ଚାହୁଁଛି, ନମସ୍କାର ଦ୍ୱାରା ନମସ୍କାର କରିକିରି ମନ ଲଗେଇବାକୁ ଚାହୁଁଛି ସେ ବ୍ରହ୍ମରେ। ଓକେ, ଆଉ କ'ଣ କହୁଛନ୍ତି? ବିଶ୍ଲୋକ ଏତୁ ପଥ୍ୟେବ ସୁରେହେ। ଏବେ ପର୍ଯ୍ୟନ୍ତ ଯୋଉ ଶ୍ଲୋକ ଗୁଡ଼ାକ ମୁଁ କହିଲି, ଚାରିଟା ଶ୍ଲୋକରେ ମୁଁ ସେ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋର ମନ ସେ ପରମାତ୍ମାରେ ଲାଗୁ। ତ ମୋର ଏଇ ଯୋଉ ପ୍ରାର୍ଥନା ଏ ସାରା ସଂସାର ଜାଣୁ, କହିବାର ଅର୍ଥ ସେୟା, ପ୍ରଚାର ପ୍ରସାର ହଉ। ଆଉ ଏ ବ୍ରହ୍ମ କିଏ ନା ମନ ଏବଂ ଇନ୍ଦ୍ରିୟକୁ ପ୍ରକାଶିତ କରେ। ହଁ, ତ ଏଠି ଗୋଟେ ସାଧନା କହିଲା ନମୋଭିହି, ଜ୍ଞାନ ପ୍ରାପ୍ତି ପାଇଁ ଏଠି ସାଧନା କୁହାଗଲା ନମସ୍କାର। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତ ଜ୍ଞାନ କିପରି ପ୍ରାପ୍ତି କରାଯାଏ? ଜ୍ଞାନର ଯୋଗ୍ୟତା କେମିତି, ଜଣେ ଅଧିକାରୀ କେମିତି ହବ ନା ପ୍ରଣିପାତେନ ନମୋଭିହି, ନମସ୍କାର। ଓକେ, ତ ଆଜି ଏତିକି ଥାଉ, ଆସନ୍ତାକାଲି କଣ୍ଟିନ୍ୟୁ କରିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।